ତୁ ଯେତେ ଯାହା ବୁଝେଇଲେ ବି, ସମସ୍ତଙ୍କୁ ଯେତେ କହିଲେ ବି, କେହି ବି ତୋ କଥା ବୁଝିବେନି କି ଶୁଣିବେନି।
ତାହେଲେ କ'ଣ ମୋ ଭଲ ପାଇବାକୁ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ? ମୋ କଥା କେହି ଶୁଣିବେନି କି କେହି ବୁଝିବେନି। ହେଲେ କାହିଁକି ଜେଜେମା, କାହିଁକି?
ଏବେ ଆଉ ସେସବୁ ସମ୍ଭବ ନୁହେଁ ରେ ମା, ସମ୍ଭବ ନୁହେଁ।
ହେଲେ ମୁଁ ଆୟୁଷଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୁଁ ଆଉ ଆୟୁଷ ଜଣେ ଜଣଙ୍କ ସହିତ ମିଶି ଏକାଠି ରହିବୁ ବୋଲି ଶପଥ ନେଇସାରିଛୁ। ତେଣୁ ଏବେ ଆଉ କେମିତି ଆମେ ଜଣେ ଜଣଙ୍କଠୁ ଅଲଗା ହେଇ ରହିପାରିବୁ? କେବେ ବି ନୁହଁ ଜେଜେମା, କେବେ ବି ନୁହଁ।
ଯିବାକୁ ପଡ଼ିବ ତତେ, ଆୟୁଷ ବିନା ତତେ ବଞ୍ଚିବାକୁ ପଡ଼ିବ।
ସମ୍ଭବ ନୁହଁ ଜେଜେମା, କେବେ ବି ସମ୍ଭବ ନୁହଁ।
ଭୁଲିଯା, ଭୁଲିଯା ସେସବୁ କଥା।
ଭୁଲିବା ପାଇଁ ଆମେ ଜଣେ ଜଣକୁ ଭଲ ପାଇ ନଥିଲୁ।
କେଟି, ସେସବୁ କଥା ତୁ ଭୁଲିଯା, ସେସବୁ କଥା ତୁ ମନେ ରଖ ନା, ବହୁତ ବଡ଼ ଅନର୍ଥ ହେଇଯିବ।
ଭଲ ପାଇବାର ଅର୍ଥ ବୁଝି ସାରିବା ପରେ ଆମର ଆଉ କୌଣସି ଅନର୍ଥକୁ ବି ଡର ନାହିଁ। ଜେଜେମା, ତମେ ଜାଣ ଜେଜେମା, ଆୟୁଷ ଆଉ ମୁଁ ଯେତେବେଳେ ଏକାଠି ମନ୍ଦିରରେ କଳସ ଧରି ପ୍ରଦକ୍ଷିଣ କରୁଥିଲୁ, ସେତେବେଳେ ଏମିତି ଲାଗୁଥିଲା ଯେମିତି ସାରା ଦୁନିଆ, ସାରା ଜଗତ ଆମକୁ ଦେଖୁଥିଲା ଆଉ ଆମ ଦି ଜଣଙ୍କୁ ଏକାଠି ଏକାଠି ହେଇଯିବା ପାଇଁ ପ୍ରାର୍ଥନା କରୁଥିଲୁ।
କ'ଣ କହିଲୁ ତୁ? କ'ଣ କହିଲୁ? ପ୍ରଦକ୍ଷିଣ?
ହଁ, ପ୍ରଦକ୍ଷିଣ। ଜେଜେମା, ମୁଁ ହୃଦୟର ସହିତ ଆୟୁଷକୁ ମୋ ନିଜର ବୋଲି ଗ୍ରହଣ କରିନେଇଛି।
କେଟି, ତୁ ମତେ ଗୋଟେ କଥା ସତ ସତ କହିଲୁ, ତୁ ଏମିତି କିଛି ପଦକ୍ଷେପ ନେଇନୁ ତ ଯୋଉଥିପାଇଁ କି ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ? ଲାଜରେ, ସରମରେ, ଅପମାନରେ ଆମ ନଜର ତଳକୁ ହେଇଯିବ? କେଟି, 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 ତୁ କହିଲୁ ମତେ, ଆୟୁଷ ତତେ କେବେ ବି ସ୍ପର୍ଶ କରିନି ତ? ଯେମିତିକି?
ହଁ।
ଜେଜେମା, ଆୟୁଷ ମତେ ଛୁଇଁଛନ୍ତି। ଆୟୁଷ ମୋର ଏଇଠିକି ଛୁଇଁଛନ୍ତି। ଆୟୁଷ ମୋ ହୃଦୟକୁ ଛୁଇଁଛନ୍ତି, ମୋ ଆତ୍ମାକୁ ଛୁଇଁଛନ୍ତି। ସେଥିପାଇଁ ମୁଁ କହିଲି ଆମେ ଦି ଜଣ ଅଲଗା ହେଇପାରିବୁନି। ଆମେ ଦି ଜଣ ଏକ ହେଇ ସାରିଛୁ। ପଚାରେ ପବନକୁ, ପଚାରେ ଖୋଲା ଆକାଶକୁ, ଏମାନେ ଆମ ଭଲ ପାଇବାର ଗୋଟେ ଗୋଟେ ସାକ୍ଷୀ। ଆମେ କେବେ ବି ଅଲଗା ହେଇପାରିବୁନି, ଏଇଟା ଅସମ୍ଭବ। ବାପାଙ୍କୁ ଏକଥା ବୁଝିଯିବାକୁ ପଡିବ ଜେଜେମା, ବାପାଙ୍କୁ ଏକଥା ବୁଝିଯିବାକୁ ପଡିବ, ବାପାଙ୍କୁ ଏକଥା ବୁଝିଯିବାକୁ ପଡିବ, ବାପାଙ୍କୁ ଏକଥା ବୁଝିଯିବାକୁ।
କେଟି, କେଟି, ତୁ ସେମିତି କହନା, ତୁ ସେମିତି କରନା। ବାହାରେ କିଏ ଶୁଣି ନବ, ଶୁଣି ନବ ବାହାରେ କିଏ।
ଶୁଣି ନବା ଦରକାର ଜେଜେମା, ଶୁଣି ନେବା ଦରକାର। ୟା ଉପରୁ ପରଦା ହଟିଯିବା ଦରକାର।
କେଟି, ବଇଠି। କେଟି ମା, ତୁ ଜମା ଚିନ୍ତା କରନା। ମୁଁ ଚନ୍ଦନ ସହିତ ଏ ବିଷୟରେ କଥା ହେବି। ତା ପୂର୍ବରୁ ତୁ ଜମା ବି କିଛି କହିବୁନୁ, କାହାକୁ ବି କିଛି ବି କହିବୁନୁ। ମୁଁ ଚେଷ୍ଟା କରିବି ଚନ୍ଦନ ସାଙ୍ଗରେ କଥା ହେବାକୁ। ହଁ ରେ ମା, ମୁଁ ଚେଷ୍ଟା କରିବି।
ବାପା କ'ଣ ଏ କଥାକୁ ମାନିବେ ଜେଜେମା?
ହଁ, ମାନିବେ। ହେ ଭଗବାନ, କେଟି ତ ଆୟୁଷକୁ ତା ଜୀବନଠୁ ଅଧିକ ଭଲ ପାଉଛି, ଆଉ ଆୟୁଷର ସତ୍ୟତା ଜାଣିବା ପରେ କେହି ବି ତ ଏ କଥାକୁ ଏତେ ଟିକେ ବି ଶୁଣିବେ ନାହିଁ। ବିଚାର ବିମର୍ଶ କରିବା ତ ଦୂରର କଥା, ଆଉ ଚନ୍ଦନ ତ ଏମିତିରେ ବି ଆୟୁଷର ନାଁ ଶୁଣିବା ପାଇଁ ମନା କରିଦେଇଛି। ହେ ଭଗବାନ, ଏବେ ମୁଁ କ'ଣ କରିବି? କେମିତି ତାକୁ ବୁଝେଇବି ମୁଁ, କେମିତି?
ଆଇ, ଆଜି କେଟି ମୁହଁରେ ଯୋଉ ଟେନସନ ଥିଲା ନା, ୱାଓ, କଣ କହିବି, ବାସ୍ ଦେଖିବା ଲାୟକର ଥିଲା।
ରିଏଲି ଛନ୍ଦିତା, ତୁ ବହୁତ ବଡ଼ ଆକ୍ଟିଂ କଲୁ। ମୁଁ ତ ବିଶ୍ୱାସ କରିପାରିଲିନି। ମୋତେ ଲାଗିଲା ସେସବୁ ମିଛରେ ନୁହେଁ, ସତରେ। ମୁଁ ଆଜି ଜାଣିଗଲି ତୁ ହଉଛୁ ମୋର ଠିକ୍ ନାତୁଣୀ।
ସେ କେଟିକୁ ବର୍ବାଦ କରିବା ପାଇଁ ଆଉ ଆୟୁଷକୁ ହାସଲ କରିବା ପାଇଁ ମୁଁ କିଛି ବି କରିପାରେ।
କିଛି ବି। ଆଉ ତା ଛଡ଼ା ତୁ ତ ଜାଣିଛୁ ମୁଁ ଏମିତିରେ ବହୁତ ଭଲ ଆକ୍ଟ୍ରେସ୍ ନା।
ଆଜି ଚନ୍ଦନର ରିଆକ୍ସନରୁ ସ୍ପଷ୍ଟ ଜଣାପଡ଼ିଗଲା ସେ ଆୟୁଷକୁ କେବେ ବି ଏତେ ଟିକେ ବି ଏ ଘରେ ଜାଗା ଦବନି। ତାକୁ ତ ସେ ଘରେ ପଶିବାକୁ ଦବନି, ଧକ୍କା ମାରି ବାହାର କରିଦବ।
ଧକ୍କା ମାରି ବାହାର କରିଦବ ମାନେ? ତୁ ଏ କ'ଣ କହୁଛୁ ଆଇ? ଯଦି ଆୟୁଷକୁ ଏ ଘରେ ଜାଗା ମିଳିବନି ଆଉ ତାକୁ ଏ ଘରୁ ଧକ୍କା ମାରି ବାହାର କରିଦବ, ତାହେଲେ ମୋର କ'ଣ ହବ ଆଇ?
ତୋର ଯେମିତି ହବା କଥା ହବ।
ଆମ ଏନଗେଜମେଣ୍ଟ ଉପରେ ଏସବୁର କିଛି ପ୍ରଭାବ ପଡ଼ିବନି ତ? I mean, ଆୟୁଷର ମୋର ଯୋଉ ଏନଗେଜମେଣ୍ଟ ଫିକ୍ସ ହେଇଛି, ସବୁ ଠିକ୍ ଠିକ୍ରେ ହବ ତ?
ହଁ, ଏକଦମ ଠିକ ଠିକରେ ହବ। ତୁ ସେ ବିଷୟରେ ଜମା ଚିନ୍ତା କରନି। ମୁଁ ଯେମିତି କହୁଛି ତୁ ଖାଲି ସେମିତି କରିଚାଲ। ତୁ କୌଣସି ହାଲରେ ବି ଏ କଥା ବାହାରେ ପ୍ରକାଶ ନ କରୁ, କାହିଁକିନା ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା କେଟି ଆଉ ବିକ୍ରାନ୍ତର ଏନଗେଜମେଣ୍ଟ।
ସେ କଥା ତ ହେଇଗଲା ବୋଲି ତୁ ଜାଣ, କାହିଁକି ନା ଚନ୍ଦନ ଅଙ୍କଲ କେଟିକୁ ପୁରା କ୍ଲିଅରଲି ମନା କରିଛନ୍ତି ଯେ ସେ ଆୟୁଷର ନାଁ ତା ମୁହଁରେ ନ ଧରିବା ପାଇଁ। ଆଉ ବାସ୍, ରାସ୍ତା ତ ଏବେ କ୍ଲିଅର, ଆଉ ଭାଇର ତ କିଛି ବି ପ୍ରୋବ୍ଲେମ ହବନି।
ଏବେ ସେ କେଟି ନା ଭାରି ଭୟାନକ ଭାବେ ଫସିବ, କାହିଁକି ନା ସେ ଆୟୁଷ ପାଇଁ ତା ବାପାକୁ କେବେ ବି ଛାଡ଼ି ପାରିବନି। ଶେଷରେ ସେମିତି ହିଁ ହବ ଯେମିତି ଆମେ ଚାହୁଁଛେ। ୱେଲ୍ ଡନ୍ ବେଟା, ୱେଲ୍ ଡନ୍। ତୁ ଠିକ୍ ସମୟରେ ଆମକୁ ବଢ଼ିଆ ହେଲ୍ପ କଲୁ। ଏବେ ନା ସେ ବାପ ଝିଅଙ୍କ ନିଦ ପୁରା ଉଡ଼ିଗଲା ବୋଲି ଭାବ।
କେତେ ସରଳ ହେଇ ଆମ ସମସ୍ତଙ୍କୁ କେତେ ସହଜରେ ବୋକା ବନେଇ ଆମକୁ ଠକିଦେଲା ସେ ଆୟୁଷ। ଏ ଘରକୁ ନିଜ ଘର ଭାବି ରହୁଥିଲା ସିଏ, ଶେଷରେ ଏଇ ଘରକୁ ହାତେଇବା ପାଇଁ ସେ ତା ଯୋଜନାରେ ସଫଳ ହେଇଗଲା ଗୋଟେ ଲିମିଟ୍ ଯାଏଁ। ହେଲେ ଯେ ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଲଢ଼ି ଚାଲିବୁ, ସେ ପର୍ଯ୍ୟନ୍ତ ସେ ଆୟୁଷର କୌଣସି ବି ଗୋଟିଏ ଜିନିଷ ଏ ଘରେ ରହିପାରିବନି, କେବେ ବି ରହିପାରିବନି। No, never. ତାହେଲେ ଏ ଆୟୁଷ ଫୁଲ୍ ପ୍ଲାନିଂ ସହିତ ଏଠିକି ଆସିଥିଲା। ସିଏ ବିଜନେସର ଛୋଟରୁ ଛୋଟ କଥା ସବୁ ବି ଜାଣି ସାରିଥିଲା।
ଏସବୁ ପେପର୍ସ କୋଉଠୁ ପାଇଲା? ସେ ପେପର ସବୁ କଲେକ୍ଟ କୋଉଠୁ କଲା? କେମିତି କଲା? ବେଇମାନ, ଧୋକେବାଜ, ସିଏ ମୋ ଝିଅକୁ ଫସେଇବ ବୋଲି ପ୍ଲାନିଂ କରିକି ଆସିଥିଲା।
ଅଙ୍କଲ, ହେଇଛି କ'ଣ? ଏ ଜିନିଷ ଗୁଡ଼ା ଏମିତି ସବୁ, ଅଙ୍କଲ କ'ଣ ହେଇଛି ତ କୁହନ୍ତୁ।
ସେ ଲୋକର କୌଣସି ଜିନିଷ ଏ ଘରେ ରଖିଦେବିନି। ସେ ଲୋକର ସବୁ ଜିନିଷ ବାହାରେ ଫୋପାଡ଼ି ଦେବି। ତୁ ଜାଣୁ ବିକ୍ରାନ୍ତ, ସେ ପୁରା ପ୍ଲାନିଂ କରି ଆମ ଘରକୁ ଆସିଥିଲା। କାହାକୁ କେତେବେଳେ କେମିତିଆ ବସରେ କରିହବ ସେ ବିଦ୍ୟା ତାକୁ ବେଶ ଭଲ ଭାବରେ ମାଲୁମ ଥିଲା। ବାহ ବାହ ରେ ଆୟୁଷ ବାହ, ତୋ ପ୍ଲାନିଂକୁ ମାନିବାକୁ ପଡ଼ିବ।
ପ୍ଲାନିଂ?
ଦେଖ,
ଓ ନୋ, ସେ ଆୟୁଷ ତ ବହୁତ ସାରା ଟାର୍ଗେଟ ନେଇ ଆମ ଘରକୁ ଆସିଥିଲା। ମାନେ ଏସବୁ ବିଷୟରେ ଆମେ ଟିକେ ବି ବିନ୍ଦୁ ବିଷୟରେ କିଛି ଜାଣିପାରିଲେନି। ମୁଁ ବୁଝିପାରୁନି କାହିଁକି ସେ ଆୟୁଷ ବିଷୟରେ ଆମେ ଟିକେ ବି କିଛି ଜାଣିପାରିଲେନି। ସେ ଜାଗୃତି ପଟ୍ଟନାୟକ ଆଉ ଆୟୁଷ ତ ପୁରା ଫୁଲ ଦମରେ ଆମକୁ ଭଲସେ ଫସେଇ ଦେଇ ପଳେଇଲେ।
ସେ ଆୟୁଷ ଆମ ଭଲ ପାଇବାର, ଆମ ବିଶ୍ୱାସର ଫାଇଦା ଉଠେଇଛି। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ ମୁଁ।
ଛାଡ଼ନ୍ତୁ ନା ଅଙ୍କଲ, ଏନିୱେଜ ଗୋଟେ ଟାଇପ୍ର ଭଲ ହିଁ ହେଇଛି। ଅଧିକ କିଛି ପ୍ରୋବ୍ଲେମ୍ ହେବା ଆଗରୁ ଆମେ ତା ବିଷୟରେ ସବୁ ସତ କଥା ଜାଣିଗଲେ, ଆଉ ତା ଛଳନାର ମୁଖଟା ବି ଆମ ଆଗରେ ଖୋଲିଗଲା।
ଏ ଆୟୁଷ ତ ଆଜି ମଣିଷ ପଣିଆ ଆଉ ମାନବିକତା ଉପରୁ ସବୁ ବିଶ୍ୱାସ ଉଠେଇଦେଲା। ଏନିୱେ, ମତେ ଟିକେ ଜିନିଷ ବାହାରକୁ ବାହାର କରିବା ପାଇଁ ସାହାଯ୍ୟ କରିବୁ?
ଆଜ୍ଞା।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଓକେ।
ଚାଲ, ଏ କାମଟା ବି ହେଇଗଲା। ଗୋଟେ ଟେନସନ୍ ହେଇଗଲା। ତୁ କେମିତି ଜାଣିବୁ ଚନ୍ଦନ ଚୌଧୁରୀ କିଏ କାହାକୁ କେମିତି ଫସଉଛି? ତୁ କେମିତି ଜାଣିବୁ ଚନ୍ଦନ ଚୌଧୁରୀ କିଏ କାହାକୁ କେମିତି ଫସଉଛି?
ବିକ୍ରମ, ସବୁ ଫଟୋଗ୍ରାଫ୍ସ ଆଉ କାଗଜପତ୍ର ଠିକଠାକ ଭାବେ ରଖିଛୁ ତ? ଶୁଣ, ଫାଇଲରେ ସବୁ କାଗଜପତ୍ର ଆଉ ଫଟୋଗ୍ରାଫ୍ସ ଏମିତି ରହିବା ଦରକାର ଯାହାକୁ ଦେଖିଲା ମାତ୍ରେ ଚନ୍ଦନର ରକ୍ତ ପୁରା ଗରମ ହେଇ ଉଠିବ।
ସବୁ କିଛି ୟା ଭିତରେ ଠିକ୍ ସେମିତି ଅଛି, ଦେଖ।
Good, very good.
ୟାକୁ ହିଁ କହନ୍ତି ଚକ୍ରାନ୍ତ, ଭୟଙ୍କର ଚକ୍ରାନ୍ତ। ଚନ୍ଦନ ବିଜନେସର ସବୁ କାଗଜପତ୍ର ଆଉ ଘରର ଭିତର ବାହାର ସବୁ ଫଟୋଗ୍ରାଫ ସବୁ ଠିକ ଠିକ ଅଛି। ରିଅଲି ମାନିବାକୁ ପଡ଼ିବ ତୋ କାମ କରିବା style. I am very happy, Vikrant.
ଆଉ ସବୁଠୁ ମେନ୍ ଜିନିଷଟା ହେଉଛି ଏଇଟା।
Superb. ୟାକୁ ଦେଖିଲେ ନା ଚନ୍ଦନ ପୁରା ପାଗଳ ହେଇଯିବ, ଚାରିଆଡ଼େ ତାକୁ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖାଯିବ।
ଏବେ କେଟି ଆଉ ଆୟୁଷର ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ଡ।